ଆଉ ମା କୁଆଡ଼େ ଗଲେ? ଭିଡ଼ିଓ କଲ୍ ଟିକେ କରୁନୁ। ହ୍ୱାଟ୍ସଅପ୍। ତମର ହ୍ୱାଟ୍ସଅପ୍ ଅଛି? ଝିଅର ନା କ'ଣ ସେଭ୍ କରୁଛ ହ୍ୱାଟ୍ସଅପ୍ରେ?
ଦେଖି ଫୋନ୍ କଲେ।
I mummy phone କରୁଥିବ। ମଲା, ଇଏ କ'ଣ ଏ ଫୋନ୍ରେ ଦିଶୁନି, ଗୋଟେ ମରନ୍ତିଆ ଲେଖି ମୁଁଟା କଳା ଦେଖାଯାଉଛି। ନାଇଁ ନାଇଁ, ହ୍ୟାଲୋ। ହଁ, ମା କହିଲେ ଦେଖି ତ ଶାଢ଼ୀଟା ଦେଖି। ହଁ, ମା କୁଆଡ଼େ ଗଲେ? ମା ଏଠି ମୁଣ୍ଡିଆ ମାରୁଛି। ଦେଖୁନ ମତେ, ମୁଁ କହିଲି ମୁଣ୍ଡିଆ ମାରୁଛି। ନିଆ ତମ ସାନ ବୋହୁ, ଚାଲେ ମୁଣ୍ଡିଆ ମାରୁ।
ମା ଏଠି ମୁଣ୍ଡିଆ ମାରୁଛି। କଣ କରୁଛ?
ନାନୀ, ନାନୀ କି ନାନୀ।
କୁଲୁ ସାଲୁ ଆଉ ନାନୀ ଦବ। ନାନୀ ଏଠି ମୁଣ୍ଡିଆ ମାରୁଛି। କଣ କରୁଥିଲ? କଣ କରୁଥିଲ?
ଆଉ ଝିଅ ଦେ, ଶାଶୁଙ୍କୁ ଦଉନୁ।
ପୁଅ ହେଇଠି, ଆଉ ବୋଉଙ୍କୁ ଦଉନ।
ତ ଚାଲନ୍ତୁ, ଏବେ ନା ଝିଅ ମା ସମସ୍ତଙ୍କ ସହିତ କଥା ହେଇସାରିଲି, ମନ୍ଦିର ବାହାରିଲି। ମା ଖାଲି କହୁଛନ୍ତି, ଏ ପର୍ଯ୍ୟନ୍ତ ମନ୍ଦିରରେ ତମେ ପୂଜା କରୁନ, ଲୁଗାପଟା କେତେବେଳକୁ ଆଉ ଖାଇବ, ଭୋକ ହବଣି ଆସିକି ତମକୁ, ତମେ ସବୁ ଭୋକ ସମ୍ଭାଳିଲା ବାଲା ନୁହଁ। ତ ଶୁଣନ୍ତୁ, ମା ଯେଉଁଠି ବି ଥାଆନ୍ତି ସେ ସବୁବେଳେ ମା। ଆଉ ବହୁତ ଜଣ ମୋତେ ପଚାରନ୍ତି ମା କାହିଁକି ସେଠି ରହିଛନ୍ତି ଝିଅ ଘରେ। ଆକ୍ଚୁଆଲି ରିଜିନ୍ ସେମିତି କିଛି ନାହିଁ। ଆମେ ମାଆଙ୍କୁ ନେଇକି ଆମ ସ୍ୱ ଇଚ୍ଛାରେ ଝିଅ ଘରେ ଛାଡ଼ିଛୁ, କାହିଁକିନା ସେମିତି କିଛି ମା ଏଠି ରହିଲେ କୌଣସି ଗୋଟେ ଜିନିଷକୁ ନେଇକି ବା ଆମ କେହି ଜଣେ ଲୋକ ଅଛନ୍ତି ଯିଏକି ପ୍ରେସରାଇଜ୍ କରିକି ମାଆଙ୍କୁ ବହୁତ କାମ କରାଉଛନ୍ତି, ସ୍ପେଶାଲି କାମ କରାଉଛନ୍ତି, ଯେଉଁଟାକି ଆମେ ଛୁଆ ହେଇକି ବିଲକୁଲ ସେସବୁ ଦେଖିପାରୁନୁ। ଯେହେତୁ ସେ ପୁରୁଣା କାଳିଆ ଲୋକ, ସେ ସବୁ ସେଇ ସବୁ ଜିନିଷକୁ ନେଇକି ବଞ୍ଚିବା ପାଇଁ ଚାହାନ୍ତି। କିନ୍ତୁ ଆମେ ଚାହୁଁନୁ କି ଆମ ମା ଯାଇକି ଆମ ଘରୁ ଆଉ ଜଣଙ୍କ ଘରେ କାହା ଘରେ କିଛି କାମ ଦାମ କରନ୍ତୁ, ଯେଉଁଟାକି ଆମେ ଦେଖିପାରିବୁନୁ। ତେଣୁ ଏଠି ରହିଲେ ତ ଆମେ ଆଉ ତାକୁ ରାଗିପାରିବୁନୁ, କଣ୍ଟ୍ରୋଲ କରିପାରିବୁନୁ, କଡ଼ା କରି କହିପାରିବୁନୁ। ତେଣୁ ସେଥିପାଇଁ ଆମେ କହିଲୁ ତମେ କିଛି ଦିନ ଝିଅ ଘରେ ଯାଇକି ରୁହ, ନିଜେ ସୁସ୍ଥ ହେଇକି ଆସ। ଆଉ ବଢ଼ିଆ ଅଛନ୍ତି। ରଜକୁ ସମସ୍ତେ ଆସିବେ, ମା ଝିଅ ସମସ୍ତେ ଆସିବେ। ମା କହନ୍ତି ମୁଁ ଏଠୁ ଗଲା ପରେ ଆଉ ଭୁବନେଶ୍ୱର ଆସିବିନି। ମୁଁ କହିଲି ନାଇଁ, ତମକୁ ଛଡ଼ା ହବ, ସେଇଠି ତମେ ହିଁ ରହିବ। କାରଣ ସେ ସେଠି ରହିଲେ ବହୁତ ତାଙ୍କ ଦେହ ବଢ଼ିଆ ରହୁଛି। ଏଠି ରହିଲେ ନା ସେତେବେଳେ ପୁରୁଣା କାଳିଆ ଲୋକ ନା, ତାଙ୍କ ଜେନେରେସନ୍ ଲୋକମାନଙ୍କ ସହିତ ସେ ମିଶିକି ବହୁତ ସାରା ଖାଲି କାମ କରିବା ପାଇଁ ନିଜ ଘରେ ଦେଖିଥିବେ ଆପଣମାନେ, ସେ କେବେ ବି ରହିନଥିବେ। ତ ସେଥିପାଇଁ କିଛି କାରଣ ପାଇଁ ହିଁ, ଆମ ମାଆଙ୍କ ଭଲ ପାଇଁ ହିଁ ଆମେ ତାଙ୍କୁ ନେଇକି ଝିଅ ଘରେ ଛାଡ଼ିଛୁ। ମାସେ 2 ମାସ ହେଲାଣି। ଆଉ ବାକି ରଜକୁ ତ ଆସିବେ। ରଜକୁ ଆସିଲା ପରେ ବି ମୁଁ କହିଲି, ତମେ ରହିବନି ଏଠି, ତମେ ପଳେଇବ, ଝିଅ ଘରେ ରହିବ। କହନ୍ତି ନାଇଁ, ମୁଁ ଆଉ ଏଠିକି ମୋତେ ଛାଡ଼ିବନି, ମୁଁ ତମ ପାଖରେ ରହିବି। କାହିଁକିନା କାହାକୁ ଭଲ ଲାଗେ କି ଝିଅ ଘରେ? ଆମେ ଏଇଥିପାଇଁ ଛାଡ଼ିଦେଲୁ, ଆମେ ତ ମାଆଙ୍କୁ କିଛି ଟାଣିକି କହିପାରିବୁନୁ। ବାକି ସେଇଠି ରହିଲେ ସେ ତାଙ୍କ ଝିଅ ପାଖରେ ସୁସ୍ଥ ଭାବେ ରହିବେ। ଏଠି ରହିଲେ ଆମ କଥା ମାନୁନାହାନ୍ତି। ଆମେ କହିବୁ ମା ତମେ ଯାଅନି, ଏ କାମ କରନି, ସେ କାମ କରନି, ଆମେ ସମ୍ଭାଳି ପାରୁନୁ, ଆମ କଥା ଶୁଣିବେନି। ତ ସେଠି ରହିଲେ, ଝିଅ ଘରେ ରହିଲେ ଆଉ କରିପାରିବେ ନା। ତ ଏମିତି କିଛି କାରଣ ପାଇଁ, ମାନେ କ୍ୟୁଟ୍ ସା କାରଣ ପାଇଁ ଆମେ ତାଙ୍କୁ ନେଇକି ଆମ ସ୍ୱ ଇଚ୍ଛାରେ ନେଇକି ତାଙ୍କୁ ରଖିଛୁ, ଝିଅ ଘରେ ଛାଡ଼ିଛୁ, ସୁସ୍ଥ ହେବେ। ତା ସହିତ ତାଙ୍କ ଦେହ ଭଲ ନଥିଲା। ପୁଣି କାଲିଠୁ କ'ଣ କହୁଛନ୍ତି, ଗୋଡ଼ଟା କ'ଣ ମୋଡ଼ି ହେଇଯାଇଛି ଯେ ଗୋଡ଼ ବି କାଟୁଛି। ତ ମୁଁ ଜାଣିଛି ମା ଏଠିକି ଆସିଲା ପରେ ନା ମୁଁ ସେ ଗୋଡ଼ରେ ହାତ ମାରିବି, ଘଷିଦେଲେ ସେ ପୁରା ସୁସ୍ଥ ହେଇଯିବେ। ଆଉ ରଶ୍ମିତା ସମସ୍ତେ ଆମେ ସବୁବେଳେ ଚେଷ୍ଟା କରିବୁ କି ସ୍ପେଶାଲି ଆମ ବାପା ମାଆଙ୍କର ନିହାତି ଧ୍ୟାନ ରଖିବା ପାଇଁ। ତ ଚାଲନ୍ତୁ, ଏବେ ଏଇ ଶାଢ଼ୀରେ ଆପଣମାନେ ଏତେ ସାରା ଭିଡ଼ିଓ ଦେଖି ସାରିଲେଣି। ଏହାପରେ ଆହୁରି ଗୋଟେ ଶାଢ଼ୀ ଅଛି, ଯେଉଁଟା ପିନ୍ଧିକି ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି। ଚାଲନ୍ତୁ ଏନ୍ଜୟ କରିବା, ମା ପାଖକୁ ପଳେଇବା। ରଶ୍ମିତା ଲୋ, ହେ ରଶ୍ମିତା, ଭୋଗ ଆସ। ଆଇଲି, 2 ଜଣ ଯାକ ଗୋଟେ ଟିକଟକ୍ କରିବା, ଇଏ କରିବା। ପିଲାର ଡ୍ରେସ୍ ନାହିଁ ନା କଣ? ସେଇଟା କାବେ ହଜାର ଲୋକ ଆଇଥିବେ, ହଜାର ଲୋକ ଆଇଥିବେ, ସେ ସେଇଆକୁ ତାକୁ ଯାହା ନାହିଁ ତାହା ପିନ୍ଧେଇକି ଧରିକି ପଳଉଛି। ମା ଆଜି ସାବିତ୍ରୀ କରିଛି, ପିଲା ନ ପିନ୍ଧୁ। ଆଣ ଏଇଠି, ଦେ ମତେ ତାକୁ ଦେ। ତ ଚାଲନ୍ତୁ, ପୁରା ଫ୍ୟାମିଲି ବାହାରିଲୁ ମନ୍ଦିର। ରଶ୍ମିତା କୁଆଡ଼େ ଗଲା ଲୋ? ଏପଟେ ଚାବି ଦେଇକି ଆଉଥିବ।
ଆସିଲୁ ତ ଚାଲନ୍ତୁ, ଆସିଗଲା ରଶ୍ମିତା। ତ ବାହାରିଲୁ ଏବେ। ତ ଆପଣମାନେ ବି ଚାଲନ୍ତୁ, ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେବି। ଇଏ କିଏ ବଇଛି ରେ? ଓହୋ, ସେଠି ବସିବ ଚଲେଇବା। ନାଇଁ, ଗାଡ଼ି ବୁଲିବନି, ତା ଲଲିଆ ଚାପି ହେଇଯିବ। ଏଇଟା ବୁଲୁ। ଫୁଲ ଫୁଲ ବେଡ଼ା ପିନ୍ଧିଛି। ତ ଚାଲନ୍ତୁ, ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏବେ ଦେଖିବୁ ଭାଇନା ବି ଆଗରେ ଯାଉଛନ୍ତି, ଭୋଗ ଧରିଛନ୍ତି। ଆଉ ଆପଣଙ୍କୁ ଡାଇରେକ୍ଟ ଗଲେ ମାଆକୁ ଦେଖେଇବି, ତାପରେ ଆସିଲା ବେଳେ ବି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଚଳନ୍ତୁ, ପୂଜା କରିଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତମେ ଏଠିକି ଆସ ନା, ମୁଁ ଦେଖିଛି। ମୁଁ କହିଲି ଗଲେ କେତେବେଳେ ଦେଖା ହେଇଯିବି, ସହିତ ଦେଖା ହେଇଗଲା ଏଠି ଆଉ।
ଗଲା କିରେ, ଗାଡି ପାଖକୁ ପଳେଇଲା।
ଚାଲନ୍ତୁ, ସାବିତ୍ରୀରେ ଆଜି ମାଆକୁ ଦର୍ଶନ କରିନିଅନ୍ତୁ। ସାପ ଭଳିଆ ହେଇଯିବା ଫୁଲଟା। ତ ଚାଲନ୍ତୁ, ଫାଇନାଲି ଏବେ ମନ୍ଦିରରେ ପୂଜା ଶେଷ, ଆମେ ତଳକୁ ଆସିଲୁଣି। ବାସ୍, ଖାଲି ପାଣି ପିଇ, ବହୁତ ଜୋରେ ଶୋଷ ଲାଗିଲାଣି। ଗୋଟେ ଛୁଆ ଆସୁନି, ଗୋଟେ ଛୁଆ ଆସୁନି, ଇଏ ପଳେଇଛି ଭଳିଆ। ଏଇ, ଏଠିକା ଏଠିକି ଟିକେ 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 ଶୋଇପଡ଼େ, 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 ସେଠି ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼ିଲା ଲୋ। ଆରେ ଆରେ ଆରେ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 3:30। ଆପଣମାନଙ୍କ ପାଇଁ ଭିଡ଼ିଓ ଏବେ ପୋଷ୍ଟ ସରି ଏଡ଼ିଟ୍ କରିକି ଆସିଲି ମନ୍ଦିରରୁ ସବୁ ଦୌଡ଼ି ଦୌଡ଼ି ଆସିକିନା। ଆଉ ଖାଇବି କ'ଣ, ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କଲି। ଆଉ ଏଇଟା ହେଲା ମୋର ଥାର୍ଡ଼ ନମ୍ବର ଶାଢ଼ୀ, ଯେଉଁଟା ଆପଣମାନଙ୍କୁ କହିଥିଲି ପିନ୍ଧିକି ଦେଖେଇବି। ତ ଏଇଟା ହେଲା ମାନସ ଦେଇଛି ଏଇଟା, ମତଲବ ମାନସ ଦେଇଛି, ମତଲବ ସେ ପଇସା ପଠେଇଥିଲା, ଯେଉଁଟାକି ମୁଁ ଯାଇକି ସୁନାଖଳାରୁ କିଣିକି ଆଣିଥିଲି। ତ ବାସ୍, ଆଜି ଦିନର ତିନୋଟି ଯାକ ଶାଢ଼ୀ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଇଛି। ଆଉ ସବୁ ବର୍ଷ ତ ଏମିତି ମୋତେ ତିନିଟା ଲେଖା ନିହାତି ପିନ୍ଧିବା ପାଇଁ ପଡ଼ିବ। ତ ବହୁତ ଟାୟାର୍ଡ଼ ଅଛି ଏବେ, ଟିକେ ବହୁତ ଟାୟାର୍ଡ଼ ଅଛି, କାହିଁକିନା ଦିନ ସାରା କିଛି ଖିଆପିଆ ନାହିଁ ନା। ଏମିତିରେ ବି ମୋତେ ପଣା ଫଣା ଭଲ ଲାଗେନି, ଆଉ କିଛି ଖିଆ ପିଆ ନାହିଁ। ବାସ୍ ଏମିତି ପାଣି ଫାଣି ପିଇକି, ଟିକେ ଶାଗ ମିଶ୍ରି ପିଇକି ହିଁ ଏମିତି ଆମେ ଅଛୁ ଆଜି। ଆଉ ଭାଇନା ସେଇ ଆସିକି ଅରୁଆ ଡାଲମା ହେରିକା ଖାଇଲେ। ସବୁ ଏଇଠି ଗଡ଼ୁଛନ୍ତି, ସମସ୍ତେ ଏଇଠି ଅଛନ୍ତି। ରଶ୍ମିତା ଅନିତାଙ୍କ ରୁମ୍ରେ, ମୁଁ ମୋର ଏଇଠି ହେଲା ଯାଉଥିଲି ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଠିକ୍ କଲି, ଏବେ ପୋଷ୍ଟ କରିବି। ବାକି କରିକି ମୁଣ୍ଡଟା କ'ଣ ହେଇଯାଉଛି ଆଜି, ଉପାସକୁ ମୁଣ୍ଡ କ'ଣ। ତ ଏଇ ଶାଢ଼ୀଟା ବି ମୁଁ ସବୁ ଶାଢ଼ୀର ରେଟ୍ ଗୁଡ଼ା ଆପଣମାନଙ୍କୁ କହିବି, ବାକି ଅଲଗା ଅଲଗା କେଉଁଦିନ ଭିଡ଼ିଓରେ କହିବି। ଆଜି ଆଉ ପେସେନ୍ସ ନାହିଁ କିଛି କହିବା। ବାକି ଏଇ ଟାଇମ୍ ଠାରୁ ଆଉ ରାତି ଯାଏଁ କେମିତି କ'ଣ ଆଜି ସାବିତ୍ରୀର ଦିନଟି କଟୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ବହୁତ ହାଲିଆ ଲାଗୁଛି, ଖରା ଆଜି ବେଶୀ ନାହିଁ, ଫିର୍ ବି ବହୁତ ହାଲିଆ ଲାଗୁଛି। ତ ଚାଲନ୍ତୁ, ଏଇ ଶାଢ଼ୀରେ ବି କିଛି ମୋତେ ଇନଷ୍ଟା ଟିକେ ବନେଇବା ପାଇଁ ପଡ଼ିବ। ଆଜି ଦିନ ସାରା ଧୁମ୍ ପରିଶ୍ରମ ହେଇଗଲାଣି, ବହୁତ ପରିଶ୍ରମ ହେଇଗଲାଣି। ଏକରେ ଏମିତି ଉପାସ, ଦୁଇରେ କେବଳ ଭିଡ଼ିଓ ଇନଷ୍ଟାକୁ ୟୁଟ୍ୟୁବ୍ ଏଡ଼ିଟ୍, ବହୁତ ମାନେ ପ୍ରେସର୍ ହେଇଗଲାଣି ଦିନ ଯାକ, ଟିକେ ରେଷ୍ଟ ନାହିଁ। ତ ଭାଇନା ସେଥିପାଇଁ ପାଟି କରୁଥିଲେ, ଟିକେ ରେଷ୍ଟ ନେ, ଟିକେ ରେଷ୍ଟ ନେ, କାହିଁ ଖାଇସାରି ଖାଲି ଏତେ ମାନେ ସେଇଥିରେ ଲାଗିଛୁ ଲାଗିଛୁ। ତ ଲାଇଫ୍ରେ କେଉଁଠି ଗୋଟେ ପହଞ୍ଚିବାକୁ ହେଲେ ଆମକୁ ଏମିତି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିବ। ତା ସହିତ ନିଜକୁ ଆପଣମାନଙ୍କୁ ନିହାତି ନିହାତି ଅଲଗା ଅଲଗା କରିକି ଦେଖାଇବା ପାଇଁ ପଡ଼ିବ। ଆଜିର ଦିନଟି ଆଉ ତ ଆସିବନି, ସାବିତ୍ରୀ ଆଉ ଆସିବନି। ଏଇ ଯେଉଁ ସାବିତ୍ରୀ ନାଁର ଯେଉଁ ଦିନଟା ଆଉ ତ ଆସିବନି। ତ ସେଇ ଦିନଟାରେ ଆପଣଙ୍କୁ ନିହାତି ସ୍ପେଶାଲ୍ ଫିଲ୍ କରାଇବାର, ଯେଉଁମାନେ ଆମେ ଭିଡ଼ିଓ ବନାଉଛୁ, ତ ନିହାତି ନିହାତି ସେ ଦାୟିତ୍ୱ ଆମର ହେବା ଦରକାର। ତ ଏଇ ଶାଢ଼ୀରେ ମୁଁ କେମିତି ଦେଖାହେଉଛି, ଆପଣମାନେ ନିହାତି କମେଣ୍ଟ କରିବେ। ବହୁତ ହି ସିମ୍ପଲ୍, ପୁରା ଷ୍ଟୋନ୍ କାମ ହେଇଛି। ଆଉ ଶାଢ଼ୀର ରେଟ୍ଟା ବି ବହୁତ ହି ସୁନ୍ଦର ଥିଲା। ମୋର ତିନିଟା ଯାକ ଶାଢ଼ୀର ରେଟ୍ ବହୁତ ହି ବଢ଼ିଆ ଥିଲା। ତ ଆପଣମାନଙ୍କ ସହିତ ସେୟାର କରିବି କେବେ, ତା ସହିତ କିଛି ଡ୍ରେସ୍ ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କର ସାବିତ୍ରୀଟା ଆଜି ବହୁତ ଭଲରେ କଟିଥିବ। ତ ଚାଲନ୍ତୁ, ଏଇ ମୁହୂର୍ତ୍ତରୁ ଅଣ୍ଡୁଛି, 24 ଘଣ୍ଟା ହିଁ ମୋ ପାଖରେ ଅଛି। ତ ଏଇ ମୁହୂର୍ତ୍ତରୁ ରାତି ଯାଏଁ କେମିତି କ'ଣ ବା ନୁହଁ ଇଏ, ଆଉ ତ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ରଶ୍ମିତାକୁ ଦେଖିପାରୁଥିବେ, ଏଇଠି ବସିଛି। ତାର ଭିଡ଼ିଓ ଏବେ ଅପଲୋଡ଼ ହେଲା, ଅପଲୋଡ଼ ହେଉଛି, ଆପଣମାନେ ଦେଖିବେ ନିହାତି। ଆଉ ବାକି ହଁ, ମୁଁ ଆଜିର ଯେଉଁ ଭିଡ଼ିଓ ପୋଷ୍ଟ କରିଛି, ବହୁତ ଜଣ ସେଥିରେ କମେଣ୍ଟ କରିଛନ୍ତି। ବହୁତ ଜଣ ନାହିଁ, ଜଣେ ଦୁଇ ଜଣ, ଯେଉଁମାନଙ୍କର ସବୁବେଳେ ଖରାପ କଥା ବାହାର କରିବାର ହିଁ ସବୁ ସବୁ ଭିଡ଼ିଓରେ ନିହାତି ଆବଶ୍ୟକ, ସେଇମାନେ କି କ'ଣ ଏମିତି କ'ଣ ସାବିତ୍ରୀ ପୂଜା ଆଗେ ସକାଳୁ ମନ୍ଦିର ଯାଆନ୍ତି। ଆପଣ ବୋଧେ ଭୁଲି ଯାଉଛନ୍ତି, ଆମେ ହେଲୁ ଠାକୁରଙ୍କ ପୂଜାରୀ। ତ ସକାଳୁ ଆମେ ମନ୍ଦିର ପୂଜା କରିକି ହିଁ ଆସିଛୁ। ମତଲବ ଘର ଲୋକ ଆମର ଯାଆନ୍ତି ମନ୍ଦିର ପୂଜିକି ଆସନ୍ତି। ଯେହେତୁ ସକାଳୁ ଆମେ ମନ୍ଦିର ଯାଇପାରୁନା, ମୁଁ କହିଛି ମୁଁ ସବୁବେଳେ ମୁଁ ଶିବ ମନ୍ଦିର ଆଉ କେଉଁ ମନ୍ଦିର ମୁଁ ଏତେ ଯାଏନି, ବହୁତ ରେୟାର ଯାଏ। ମୋ ମନ ଡାକେନି ଯିବା ପାଇଁ। କେବଳ ମୋ ମା ମନ୍ଦିରକୁ ହିଁ ମୁଁ ଯାଏ। ଆପଣମାନଙ୍କୁ ଦେଖିଥିବେ, ସବୁ ଭିଡ଼ିଓ ଦେଖିଛି। ମୁଁ କେବଳ ମୋ ମା ମନ୍ଦିର ଛଡ଼ା କେଉଁ ମନ୍ଦିର ବି ଯାଏନି। ଏଇଟା ହେଉଛି ସତ କଥା ମୋ ପାଇଁ। ଆଉ ମୋ ମା ମନ୍ଦିରକୁ ଯିବା ପାଇଁ ହେଲେ ମୁଁ ସକାଳୁ ଯାଇପାରିନି, କାହିଁକିନା ଘର ଯାକର ଯେହେତୁ କାମ ଥିଲା ସକାଳୁ, ତ ଯାଇପାରିନି। କିନ୍ତୁ ଆମେ ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ଅନି ସହିତ ପୂଜା କରିବା ପାଇଁ ଦେଇ ଦେଇଥିଲୁ ଆମ ନିଜ ମନ୍ଦିରକୁ, ଯେଉଁଠି ଆମର ବୌଦ୍ଧିକ ମନ୍ଦିର ଅଛି, ତ ସେଠି ପୂଜା କରିବା ପାଇଁ ଦେଇ ଦେଇଥିଲୁ। ତାପରେ ସବୁ ଶାଢ଼ୀ ଫାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପୂଜା କରିବାକୁ ଦେଲୁ। ତାପରେ ସିଏ ଆସିଲା ପରେ ପିନ୍ଧିଲୁ, ଭୋଗ ବି ପାଇନଥିଲୁ ବାସ୍। ତାପରେ ଭାଇନା ହେରିକାଙ୍କୁ ଟିକେ ଫୁଲ ଦେବ କରିକି ବନ୍ଦେଇ ସାରିଲା ପରେ ଆମେ ମନ୍ଦିର ଗଲୁ। ମନ୍ଦିରରେ ମା ପାଖରେ ପୂଜା ସାରିକି ଆସିଲା ପରେ ଆମେ ଖାଇଲୁ। କିନ୍ତୁ ବହୁତ ଜଣ ଅଛନ୍ତି ଏମିତି କହୁଛନ୍ତି। ଛାଡ଼ନ୍ତୁ, କାହା ଚିନ୍ତାଧାରାକୁ ତ ମୁଁ ପରିବର୍ତ୍ତନ କରିପାରିବିନି। କିନ୍ତୁ କହିବି, କମେଣ୍ଟ ଦେବା ପୂର୍ବରୁ ଆପଣ ଯେଉଁ ଜିନିଷଟା ଲେଖୁଛନ୍ତି, ସେଇଟା ଭିଡ଼ିଓଟାକୁ ଭଲସେ ଫାର୍ଷ୍ଟ ଦେଖନ୍ତୁ କି ଭିଡ଼ିଓରେ କ'ଣ କୁହାଯାଇଛି, କ'ଣ କରାଯାଇଛି। ତ ସେଇଟା ଦେଖି ସାରିଲା ପରେ ଆପଣ କିଛି ଗୋଟେ ସଜେସନ୍ ଦେବେ, ତାହେଲେ ସେଇଟା ମୁଁ ଗ୍ରହଣ କରିବି। ଯଦି ଆପଣଙ୍କର ମାଇଣ୍ଡରେ ସବୁବେଳେ ରହୁଛି କି ହଁ, କିଛି ନେଗେଟିଭ୍ ବାହାର କରିକି ଦେବି, ତ ନିହାତି ଆପଣ ଭଲ ଜିନିଷରୁ ହିଁ ନେଗେଟିଭ୍ ବାହାର କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ତେଣୁ ଭିଡ଼ିଓ ଦେଖିକି ଯଦି ଚାହୁଁଛନ୍ତି ଜଣଙ୍କୁ ପରିବର୍ତ୍ତନ କରିବା ପାଇଁ ବା ନିଜେ ପରିବର୍ତ୍ତନ ହେବା ପାଇଁ, ତ ଭିଡ଼ିଓକୁ ଭଲସେ, ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। ପୁରା ମାନେ ଯେମିତି ଆମେ ଗୋଟେ କୌଣସି ଜିନିଷ ସହିତ ରିଲେଟେଡ଼୍ ହେଇଗଲା ପରେ ଆମେ ଦେଖୁ ପରି ଦେଖୁ, ସେମିତି ଦେଖନ୍ତୁ। ତାହେଲେ ଜାଣିବେ ଆପଣ କିଛି ଗୋଟେ ସଜେସନ୍ କାହାକୁ ଦେଉଛନ୍ତି, କିଏ ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ମୁଁ ତ ଭିଡ଼ିଓରେ ସଫା ସଫା ଦେଖେଇଛି କି ସକାଳୁ ଅନି ଭାଇ ଯାଇକି ପୂଜା ସାରିକି ଆସିକି, ଲୁଗାପଟା ପୂଜା କରିସାରିକି ଆମେ ତାପରେ ଯାଇକି ପିନ୍ଧିଲୁ ବା ଭାଇନା ହେରିକାଙ୍କୁ ପୂଜା କଲୁ। ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ପୁଣି ମନ୍ଦିର ଯିବା କ'ଣ ଆବଶ୍ୟକ ସେଥିରେ? ଆସିଲା ପରେ ଆମେ ଯାଇକି ରାମଚଣ୍ଡୀ ମନ୍ଦିର ଗଲୁ, ଯେଉଁଠିକି ମୁଁ କହିଛି ସବୁବେଳେ ମୁଁ ମୋ ମା ମନ୍ଦିର ହିଁ ଯିବା ପାଇଁ ଭଲ ପାଏ। ଆଉ କେଉଁ ମନ୍ଦିର ଯିବା ପାଇଁ ନାହିଁ, ଆତ୍ମା ଜମା ବି ଡାକେନି ମୋ ମା ମନ୍ଦିର ଛଡ଼ା। ତେଣୁ ସେଇଟା ହେଉଛି ସବୁଠୁ ମୋ ପାଇଁ, ମୋ ପୃଥିବୀର ସବୁଠାରୁ ମୋ ଯଦି ଗୁହାରି କିଏ ଶୁଣୁଥାଏ, ସିଏ ହେଉଛି ମୋ ମା। ତେଣୁ ଆଶା କରୁଛି କି ମୁଁ ବୁଝେଇଥିବା ପ୍ରତ୍ୟେକଟି କଥା ଆପଣମାନେ ବୁଝିପାରିବେ। ଆଉ ତଣ୍ଟିର ଅବସ୍ଥା ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି। ଆଜି ଦିନ ଯାକ ଖିଆପିଆ ନାହିଁ। ଦୁଇରେ ବାବୁ ସହିତ ସବୁଦିନ ଚିଲଉଛି ପାଠପଢ଼ା ପାଇଁ ପାଇଁ ଏତିକି ତଣ୍ଟି କାଟୁଛି। ଦିନ ଯାକ ଆଜି ରେଷ୍ଟ ନାହିଁ, ଖାଲି ଶାଢ଼ୀ ପିନ୍ଧି ପିନ୍ଧି ଆଜି ଦିନଟି ଗଲା। ତ ତିନି ତିନିଟା ଶାଢ଼ୀ ତ ଟାଇମିଂ, ତାକୁ ବି ଟାଇମ୍ ଦରକାର। ତ ଯାହାର ନ ପିନ୍ଧିବ ସେ ହିଁ ଖରାପ ହେବେ। ତାପରେ ସେ ସାବିତ୍ରୀ ଯେହେତୁ ସମସ୍ତେ ଦେଇଛନ୍ତି, ନିହାତି ପିନ୍ଧିବା ପାଇଁ ପଡ଼ିବ। ଆଜ୍ଞା, କ'ଣ କହୁଛୁ? ତ ଭୋକରେ ନା ମାନେ ଖାଇବାକୁ ଇଚ୍ଛା ହେଉନି, ଏତେ ଟାୟାର୍ଡ଼ କି ଭିଡ଼ିଓରେ ଏତେ ରିଲେଟେଡ଼୍ କି ଖାଇବାକୁ ବି ଇଚ୍ଛା ହେଉନି। ତାପରେ ଜାଣିଥିବେ ଆପଣମାନେ, ଯଦି ଆପଣ ରହିଯାଉଛନ୍ତି 12ଟା 1 ଯାଏଁ ଉପାସ, ତାପରେ ଆଉ ଜମା ବି ଇଚ୍ଛା ହେବନି ଖାଇବା ପାଇଁ। ତ ଆମେ ଯେହେତୁ 12ଟା 1:30 ଯାଏଁ ପୁରା ଉପାସ ରହିଗଲୁ, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ତ ଏବେ ଯାଉଛି ଖାଲି ଟିକେ ଫ୍ରିଜ୍ ପାଣି ଟିକେ ପିଇବି, ଟିକେ ଶାନ୍ତି ଲାଗିବ। ତାପରେ ଏଇ ଶାଢ଼ୀଟାରେ ଆପଣମାନେ ନିହାତି କମେଣ୍ଟ କରିବେ। ବହୁତ ହି ସିମ୍ପଲ୍ ଶାଢ଼ୀ ଆଉ ମୋତେ ଭଲ ଲାଗୁଛି, ପୁରା ହାଲକା ଲାଗୁଛି ଏ ଶାଢ଼ୀଟା। ତ ଏସବୁ ଶାଢ଼ୀର ରେଟ୍ ଗୁଡ଼ା କେତେ, ଆପଣମାନଙ୍କୁ ନିହାତି ମୁଁ ଗୋଟେ ଅଲଗା ଭିଡ଼ିଓରେ କହିବି। ଆଶା କରୁଛି କି ଆପଣମାନଙ୍କ ସାବିତ୍ରୀ ବି ବହୁତ ଭଲ ଭାବରେ ଆଜି ବ୍ରତଟି ଆପଣମାନଙ୍କର କଟିଥିବ। ତ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ସାବିତ୍ରୀ ବ୍ରତ। ତ ଚାଲନ୍ତୁ, ଏବେଠାରୁ ପୁଣି ରାତି ଯାଏଁ ଯାହା ଭିଡ଼ିଓ ହେବ, ସେଇଟା ବି ଆପଣମାନଙ୍କ ପାଇଁ ସାଇତିକି ରଖିବି ଆଉ କାଲି ଅପଲୋଡ଼ କରିବି। ଚାଲ, ଭାବୁଛି ଶାଢ଼ୀ ଚେଞ୍ଜ କରିଦେବି, ପୁଣି କହୁଛି ନା, ଆଜି ଆଉ ଅଧଘଣ୍ଟା ପିନ୍ଧିଦିଏ, ତାପରେ ଯାଇ ଚେଞ୍ଜ କରିବି। ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବନାଉଥିଲି ଏଇ ବାରିପଟେ ଆସିକି, ଏଇ ଜାଗାଟା ବନେଇକି ଏବେ ଏଇଠି ଜଷ୍ଟ ହାଲିଆ ହେଇକି ଟିକେ ବସିଛି। ତ ସବୁ ଜିନିଷକୁ ଦେଖିବା ପାଇଁ ପଡ଼ୁଛି ନା। ତ ରଶ୍ମିତା ବି ଏଇଠି ଦେଖିବ ତ ଏଇଠି ବସିଛି। ତ ଚାଲନ୍ତୁ, ମୁଁ ମୋର ଆଉ ଯାହା କାମ ଅଛି ସାରିଦେଇକି ଆପଣଙ୍କ ସହିତ କଥା ହେଉଛି। ଆଜି ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଆପଣମାନଙ୍କୁ ଦେଖାଉଛି, କାଲିଠୁ ବଣି ରଖା ହେଇଛି ନା, ତା ନାଁ ମୁଁ ଦେଇଛି କୁହୁ। ତ ଦେଖିବି, କୁହୁ ଡାକିବି, ସେ ନାଁ କରିବ କୁହୁ। ଗୁଡ୍। ଆଉ ନାହାନ୍ତି ଆପଣମାନେ।
ଇଏ ହେଲା ବଡ଼ କୁହୁ। କୁହୁ, ସେ ଆପେ କରିବ, ସେ ଆପେ କରିବ। କୁହୁ, ନେ ନେ ନେ। ମୋ ପୁଅ ତ ଆରାମସେ କରିବ।
ପୁଅ ନା ଝିଅ କିଏ ଜାଣିଛି?
ତ ଦେଖିପାରୁଥିବେ ଗୋଟେ ମଧ୍ୟ ଏ ତଣ୍ଟି ଗୁଡ଼ାକ ରୁମ ଫୁମ ଉଠୁନି। ଓଲ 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 ଓ, ଖାଇବ ନା? ଦେଖିପାରୁଥିବେ, ସେ ଆରାମସେ ପୁରା କ୍ଷୀର ଖାଉଛି। ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦବ। ଓ ଓ ଓ ଓ, ତାକୁ ଭୋକ ହେଉଛି।
ଉଡ଼ିଯିବ ବୋଲି ହଉଛି ପୁରା।
ହଁ, ଗୁଡ୍। ଟୁକ୍ ଟୁକ୍ କେମିତି ଢୋକି ଦଉଛି ଲୋ ରଶ୍ମିତା, କେତେ ସେ ନେ।
ଟିକେ ଆଣିଲୁ।
ତ ଦେଖନ୍ତୁ, ଏବେ ମୁଁ ବନଉଛି ପଣା। ଦିନ ତମାମ ମଣିଷ ଆଜି କିଛି ନ ଖାଇକି ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି।
ପନିର ଆଣିଲୁ।
ତ ମୁଁ ପଣା ବନେଇ ଦେଉଛି ଟିକେ। ଏବେ ପଣା, ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ଭାଇନାଙ୍କୁ ଚାହିଁ ଚାହିଁକି ରହିଲି, ମୋତେ କହିକି ଗଲେ, ତୁ ସବୁ ରେଡ଼ି କରି ଥୋଇଥା, ମୁଁ ଆସିଲେ ପଣା ବନେଇବି। ତ ରଶ୍ମିତା ଟିକେ ଗୋଲମରିଚ ବି ଛେଚିବ। କ'ଣ କରିବା, ତଣ୍ଟି ମୋ ଭଏସ୍ରୁ ଆପଣମାନେ ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି ଗଳା। ଦିନ ତମାମ ଆଜି ନ ଖାଇବାକୁ ନା ପୁରା
ମାମା, ଆହୁରି ପଡ଼ିବ, ରଖ।
ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ ଆଜି। ତ ଚାଲ, ଖାଲି କଦଳୀ ପଣା, କଦଳୀ, ସେଓ, ଅଙ୍ଗୁର ଫଙ୍ଗୁର। ଦେଖି ଏତେ ସାରା ଫ୍ରୁଟ୍ ଅଛି, ଆହୁରି ବି ଅଛି ସେ ଠାକୁରଙ୍କ ଘରେ।